ସେମିଳିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ତିନି ଲୁଟେରାକୁ ଗିରଫ କଲା ପୋଲିସ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଗଲୁରୁ ଗ୍ରାମର ଅକ୍ଷୟ କୁମାର ମେଲକାକୁ ସେମିଳିଗୁଡ଼ା ସହରରୁ ଅପହରଣ କରି 41,500 ଟଙ୍କା, ଦୁଇଟି ମୋବାଇଲ ଓ ଦୁଇଟି ଏଟିଏମ୍ ଲୁଟ୍ ଘଟଣାରେ ସେମିଳିଗୁଡ଼ା ପୋଲିସ ଦ୍ୱାରା ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 17,700 ଟଙ୍କା ବ୍ୟବହୃତ ଦୁଇଟି ବାଇକ୍ ଜବତ କରିଛି। ଫେରାର ଥିବା ଅନ୍ୟ ଲୁଟେରା ତିନି ଫେରାର। ଫେରାର ତିନି ଲୁଟେରାକୁ ଗିରଫ କରିବା ନେଇ ସେମିଳିଗୁଡ଼ା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଗିରଫ ଓ ଫେରାର ବ୍ୟକ୍ତି ସମସ୍ତେ ସେମିଳିଗୁଡ଼ା ଅଞ୍ଚଳର ବୋଲି ସେମିଳିଗୁଡ଼ା ପୋଲିସ ସୂଚନା ଦେଇଛନ୍ତି। ଦିନ ଦ୍ୱିପହରେ ସେମିଳିଗୁଡ଼ା ସ୍ଥିତ ଜିଓ ଅଫିସକୁ ଦେଖାଇବାକୁ ସାଥିରେ ନେଇ ଲୁଟିଲେ ଲୁଟେରା। ପାଡୁଆ ଥାନା ଗଲୁରୁ ଗ୍ରାମର ଅକ୍ଷୟ କୁମାର ମେଲକା ଲୁଟେରାର ଶିକାର ହୋଇଛନ୍ତି। ଆହୁରି ମଧ୍ୟ ପାଡୁଆର ସେମିଳିଗୁଡ଼ା ଆସିଥିବା ଜଣେ ଯୁବକକୁ ସେମିଳିଗୁଡ଼ା ସ୍ଥିତ ଜନଗହଳିପୂର୍ଣ୍ଣ ଟ୍ରାଫିକ୍ ଛକ ନିକଟରୁ ଡାକି ନେଇ ଲୁଟ୍ କରିଛନ୍ତି ଛଅ ଜଣ ଯୁବକ। ଗୁପଚୁପ୍ ଖାଉଥିବା ବେଳେ ସେଠାରେ ଖାଉଥିବା ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କୁ ଜିଓ ଅଫିସର ଠିକଣା ପଚାରିଥିଲେ। ଅଫିସ ଦେଖାଇଦେବା କହି ଅଜଣା ଦୁଇ ଜଣ ବ୍ୟକ୍ତି ଅକ୍ଷୟକୁ ମୋଟର ସାଇକେଲ ମଝିରେ ବସାଇ ଦାମନଯୋଡ଼ି ରାସ୍ତାରେ କାଙ୍କିଙ୍ଗା ପଟ ଜଙ୍ଗଲ ଅଞ୍ଚଳକୁ ନେଇ ତା ନିକଟରେ ଥିବା 40,000 ଟଙ୍କା, ଦୁଇଟି ମୋବାଇଲ, ପର୍ସ ଭିତରେ ଥିବା ଦୁଇଟି ଏଟିଏମ୍ କାର୍ଡ ଓ 1500 ଟଙ୍କା ଲୁଟି ନେଲେ। ଦୁଇ ଜଣଙ୍କୁ ସହଯୋଗ କରିଥିଲେ ଅନ୍ୟ ଚାରି ଜଣ। ଘଟଣାଟା ଗତ 3 ତାରିଖରେ ଘଟିଥିବା ବେଳେ ପୋଲିସ ଆଜି ଲୁଟେରା ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ଅଭୟ ଲାଇଭ୍।